Good morning, students. Finally ଓଡିଶା ଆଦର୍ଶ ବିଦ୍ୟାଳୟ ତରଫରୁ କଣ୍ଟ୍ରାକ୍ଚୁଆଲ୍ ଟିଚର ରିକ୍ରୁଟମେଣ୍ଟ ଆସିଛି 2026 ପାଇଁ। ଦେଖିପାରୁଥିବ ହେଲା। କ'ଣ କ'ଣ ପୋଷ୍ଟ ଥିବ, TGT and PGT candidate ହେଲା। କ'ଣ କ'ଣ ଡିଟେଲ୍ସ ଦେଖିବା, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆଉ ହେଉଛି ତାର ପେମେଣ୍ଟ ଫି କ'ଣ ରହିଛି, ଆଉ ପ୍ଲସ୍ ଡିଟେଲ୍ସ। ଓକେ, ଚେକ୍ କରିଦେବା ଏବେ। ଦେଖ, ଏଇଟା ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ, ଠିକ୍ ଅଛି। ଅର୍ଗାନାଇଜେସନ୍ ଯଦି ଦେଖିବା, ତାହେଲେ ଏଇଟା ହେଉଛି ଆମର ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଠିକ୍ ଅଛି। ଡିଷ୍ଟ୍ରିକ୍ଟ ହେଉଛି କେବଳ ଏଟା ଢେଙ୍କାନାଳ ପାଇଁ ବାହାରିଛି ପୋଷ୍ଟ ଗୁଡ଼ା ହେଲା। ଆଉ ପୋଷ୍ଟ ଟାଇପ୍ ଯଦି ଦେଖିବା, ତାହେଲେ PGT ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର, TGT ହେଉଛି ଟ୍ରେନିଂ ଗ୍ରାଜୁଏଟ୍ ଟିଚର ପାଇଁ ରହିଛି ହେଲା। ଏମ୍ପ୍ଲୟମେଣ୍ଟ ଟାଇପ୍ ଯଦି ଦେଖିବା, ତାହେଲେ ପାର୍ଟ ଟାଇମ୍ ରହିଛି ଆଉ କଣ୍ଟ୍ରାକ୍ଚୁଆଲ୍ ପାଇଁ ରହିଛି ହେଲା, 2026-27 ପାଇଁ। ଆପ୍ଲିକେସନ୍ ମୋଡ଼ ଦେଖିବା ଯଦି ଅଫଲାଇନ୍ ହେବ, ଅଫଲାଇନ୍ ବୋଲି direct via speed post, register post ମଧ୍ୟ କରିପାରିବ, ବୁଝିହେଉଛି। ଆପ୍ଲିକେସନ୍ ଯଦି ଡେଡ଼ଲାଇନ୍ କହିବା, ତାହେଲେ 15 ମାର୍ଚ୍ଚ ହେଉଛି ତାର ଶେଷ। ତେଣୁକରି ଯେଉଁମାନେ ବି ଆପ୍ଲାଏ କରିନ, ସେମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦେବ। ଇଣ୍ଟରଭ୍ୟୁ ଡେଟ୍ ଯଦି କହିବା, ତାହେଲେ 25 ମାର୍ଚ୍ଚ ରହି ତାର ଇଣ୍ଟରଭ୍ୟୁ 9ଟା ଏଏମ୍ରେ ହେଲା। ଆଉ କ'ଣ ଯଦି ଆମେ ଇଣ୍ଟରଭ୍ୟୁ ଭେନ୍ୟୁ ଦେଖିବା, ତାହେଲେ OAV Mahishbat ସଦର, ଢେଙ୍କାନାଳ ହେଲା। ଏଜ୍ ଲିମିଟ୍ ଯଦି କହିବା, ତାହେଲେ 21ରୁ 65 ବର୍ଷ ହେଲେ ବି ଚଳିବ ହେଲା, ବୁଝିବ ତ। ତା ଅଫିସିଆଲ୍ ୱେବସାଇଟ୍ ଯଦି ଦେଖିବାକୁ ଚାହୁଁଛ, ତାହେଲେ ଏଇଟା ଦେଖ, dhenkanal.odisha.gov.in ମାରିଦେବ, ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍ ଆସି ତା ଡିଟେଲ୍ସ ଦେଖିପାରିବ। ଆଉ ଯଦି ୟାର PDF ମଧ୍ୟ ଦେଖିବାକୁ ଚାହୁଁଛ, ମୁଁ କହିଦେବି କେଉଁଠି ଦେଖିପାରିବ, ଠିକ୍ ଅଛି। ଅଦରୱାଇଜ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଦେବି, ଡାଇରେକ୍ଟ ସେଠୁ ଚେକ୍ କରିପାରିବ। ଦେଖ, ଟିଜିଟିର କ'ଣ କ'ଣ ସବୁ ସବଜେକ୍ଟ ଦେଖ ରହିଛି ପଢ଼ିବା ପାଇଁ। ଦେଖ, ଓଡ଼ିଆ ରହିଛି, ଇଂଲିଶ ରହିଛି, mathematics, science, social, Hindi and Sanskrit. ୟାର ସାଲେରୀ ଦେଖିବା ହେଉଛି, ୟାର 20,000 ରହିଛି ସାଲେରୀ ପର୍ ମନ୍ଥ, ବୁଝୁଛି। ଆଉ କ'ଣ କ'ଣ ଅଛି ଦେଖିବା ଡିଟେଲ୍ସ ସେଠି। ଆଉ ଏଇଟା ଯଦି ପିଜିଟିରେ ଦେଖିବା, ପିଜିଟିରେ କ'ଣ କ'ଣ ସବଜେକ୍ଟ ସବୁ ରହିଛି? ଇଂଲିଶ ରହିଛି, ଫିଜିକ୍ସ ରହିଛି, କେମିଷ୍ଟ୍ରି ରହିଛି, ବାୟୋଲୋଜି ରହିଛି, କମ୍ପ୍ୟୁଟର ସାଇନ୍ସ ରହିଛି, ମ୍ୟାଥମେଟିକ୍ସ, ଇକୋନୋମି ଆଣ୍ଡ କମର୍ସ। ତାଙ୍କର ହେଉଛି ସାଲେରୀ ଯଦି କଥା କହିବା, ତାହେଲେ 25,000 ତାଙ୍କର ସାଲେରୀ ରହିଛି। ଓକେ, ନେଚର ଅଫ୍ ଆପଏଣ୍ଟମେଣ୍ଟ ଯଦି ଦେଖିବା, ତାହେଲେ ଏନଗେଜମେଣ୍ଟ is pure contractual ଏଇଟା ରହିବ। ଜବ୍ଟା ହେଉଛି ସିମ୍ପଲି କଣ୍ଟ୍ରାକ୍ଚୁଆଲ୍, ଠିକ୍ ଅଛି। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା। ଆଉ କ'ଣ ରହିଲା ଦେଖ, does not guarantee permanent appointment. ସେମିତି କୌଣସି ଗ୍ୟାରେଣ୍ଟି ନାହିଁ ଯେ ତୁମକୁ ପରମାନେଣ୍ଟ ଆପଏଣ୍ଟମେଣ୍ଟ ଦିଆଯିବ, ବଟ୍ ଏଇଟା ହେଉଛି କଣ୍ଟ୍ରାକ୍ଚୁଆଲ୍ କାମଟା। ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ା ଏଇଠି ଆମେ ଦେଖିଦେବା। ରିକ୍ରୁଟମେଣ୍ଟର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଦେଖ, କେବେ ରିଲିଜ୍ ହେଇଛି, କେବେ ହେଇଛି? ଆମର ଫେବୃଆରୀ ମାସ ରିଲିଜ୍ ହେଇଥିଲା। ଲାଷ୍ଟ ଡେଟ୍ ଯଦି ଦେଖିବା, ତାହେଲେ 15 ମାର୍ଚ୍ଚ ଲାଷ୍ଟ ଡେଟ୍ ରହିଛି, ଆଉ 25ରେ ଆମର ରହିଛି ଡକୁମେଣ୍ଟ ଭେରିଫିକେସନ୍ ହେଲା। ଆଉ ହେଉଛି 25ରେ ମଧ୍ୟ ଇଣ୍ଟରଭ୍ୟୁ ରହିଛି ହେଲା ସେଦିନ। ଆଉ କ'ଣ କ'ଣ ଦେଖ, ପ୍ରଥମ ଆର ମେରିଟ୍ ଲିଷ୍ଟ ସେ ମାର୍ଚ୍ଚ କି ଏପ୍ରିଲ ଭିତରେ ପଳେଇ ଆସିବ ବୋଲି କୁହାହେଉଛି ବୋଲି କୁହ ହେଲା। ଆଉ ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତ ନ୍ୟାସନାଲିଟି ଇଣ୍ଡିଆନ୍ ହେଇଥିବା ଦରକାର। ଆଉ language proficiency, must have proficiency teaching in English medium ହେଇଥିବା ଦରକାର, ମାନେ ଇଂଲିଶର ଥୋଡ଼ା ଅଧିକ ନଲେଜ ରହିଥିବା ଦରକାର, ବୁଝିହେଉଛି। ଏଜ୍ ଲିମିଟ୍ ତ ଆମେ କଥା ହେଇଥିଲେ, 21ରୁ 65 ହେଲେ ବି ଏଜ୍ ଲିମିଟ୍ ଚଳିବ ବୋଲି କୁହାଯାଇଛି। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କଥା ହେବା, PGT TGT ପାଇଁ ଅଲଗା ଅଲଗା ସବୁ ଏଜୁକେସନ୍ ରହିଛି। TGT ପାଇଁ ଅଲଗା ଏଜୁକେସନ୍ ଆମ କ୍ୱାଲିଫିକେସନ୍, ଆଉ ହେଉଛି PGT ପାଇଁ ଅଲଗା ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ TGT କଥା ହେବା, ଟିଜିଟିର କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର? ତ ସେଥିପାଇଁ ଦେଖ କ'ଣ କ'ଣ ଅଛି। ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର। ଆଉ କ'ଣ କ'ଣ ନା concerned subject from a recognized university ହେଇଥିବା ଦରକାର, plus BD degree from recognized institution ହେଲା। BD degree ହେଇଥିବା ଦରକାର, ପ୍ଲସ୍ ହେଉଛି ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା। ଆଉ କ'ଣ ହେଇଥିବା ଦରକାର? Candidate with CTET, OSSC, OSSTET ମଧ୍ୟ କ୍ୱାଲିଫିକେସନ୍ କ୍ୱାଲିଫାଇ କରିଥିବା ଦରକାର। ଆଉ କ'ଣ ରହିଲା? ପ୍ରୋଫିସିଏନ୍ସି ଇଂଲିଶ ମିଡ଼ିୟମ୍ ଟିଚିଂ ହେଲା, ଇଂଲିଶ ମିଡ଼ିୟମ୍ ଟିଚିଂ କରିପାରୁଥିବା ଦରକାର ପ୍ରୋଫିସିଏନ୍ସି ଭାବରେ, ମାନେ ଅଧିକ ନଲେଜ ରହିଥିବା ଦରକାର ଇଂଲିଶରେ। ଆଉ ଏଇଟା ତ ଆମର ଗଲା TGT ପାଇଁ ତାର ଯାହା ଯାହା ଦରକାର ଇଲିଜିବିଲିଟି କ୍ରାଇଟେରିଆ ଦେଖିଲେ। ତାପରେ ହେଉଛି ଆମେ ୟା ପରେ ଆସିଲା ଆମର education qualification for PGT. PGT ପାଇଁ କ'ଣ ଦରକାର ନା ମାଷ୍ଟର ଡିଗ୍ରୀ ଦରକାର କନସର୍ନ ସବଜେକ୍ଟ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ପ୍ଲସ୍ ସେଥିରେ ମଧ୍ୟ BD ହେଇଥିବା ଦରକାର, ଠିକ୍ ଅଛି। ଆଉ strong command over subject knowledge ଗୁଡ଼ାକରେ ତାଙ୍କର ଓଭର କମାଣ୍ଡର ମାନେ କ'ଣ ନଲେଜ ରହିଥିବା ଦରକାର। Ability to teaching senior secondary classes, ବୁଝିହେଉଛି। ତାର କ'ଣ for computer science special technical qualification may be required as such as B.Tech or MCA, MSc, CSIT, dependent on norms ହେଲା। ଷ୍ଟାଇପେଣ୍ଡ କଥା ଯଦି କହିବା, ତାହେଲେ TGT ପାଇଁ 20,000, PGT ପାଇଁ 25,000 ରହିଛି ଷ୍ଟାଇପେଣ୍ଡଟା ଦେଖ ହେଲା। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଦେଖ। ଆଡ଼ିସନାଲ୍ ମଧ୍ୟ ବିଭିନ୍ନ ପ୍ରକାର ବେନିଫିଟ୍ସ ରହିଛି, ଯେଉଁଟା DA, HRA or medical benefits ମଧ୍ୟ ରହିଛି। Payment is purely consolidated ହେଲା। No claim for Regularization based on contractual ସର୍ଭିସରେ ହେଲା। ଆପ୍ଲିକେସନ୍ ଫି ଯଦି କଥା ହେବା, ତାହେଲେ ଏଠି ଦେଖ, as per advertisement no specific application, କୌଣସି ବି ଆପ୍ଲିକେସନ୍ ଫି ମେନସନ୍ କରାଯାଇନି ବୋଲି ଏଠି କୁହାଯାଇଛି ହେଲା। ଆଉ କ'ଣ ରହିଛି? ଆଉ ଆମ ସିଲେକ୍ସନ୍ ପ୍ରୋସେସ୍, ଆରେ ଆପ୍ଲିକେସନ୍ ଫି କ'ଣ, ତୁମେ ତ ଅଫଲାଇନ୍ରେ କରିବ ନା, ତେଣୁକରି କୌଣସି ପ୍ରକାର ଆପ୍ଲିକେସନ୍ ଫି ଏଠି ଡିମାଣ୍ଡ ସେମାନେ କରିନାହାନ୍ତି। ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, ତାହେଲେ ହେଉଛି ଆମର କ'ଣ କହିଲେ ଏଟା ଦେଖ, ସିଲେକ୍ସନ୍ ପ୍ରୋସେସ୍ ଷ୍ଟେଜ୍ 1 ହେଉଛି ଆପ୍ଲିକେସନ୍ ସ୍କ୍ରିନିଂ ଆଣ୍ଡ ସ୍କ୍ରୁଟିନି। ତାପରେ ହେଉଛି ସ୍ପିଡ଼ ପୋଷ୍ଟ, ତୁମକୁ ସ୍ପିଡ଼ ପୋଷ୍ଟ କରତେ ପଡ଼ିବ ପ୍ରଥମେ ତୁମର ଯେଉଁ ଡକୁମେଣ୍ଟ ଗୁଡ଼ା ହେଲା। ତାପରେ କ'ଣ ମାନେ ଆପ୍ଲାଏ କରିବା ପାଇଁ। ତାପରେ କ'ଣ incomplete application mandatory document like BD, language procedure rejected at next। ଦେଖ, ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିଛି ଆମ ଆପ୍ଲିକେସନ୍ରେ, ଏଇ ଯେଉଁ ମିସିଂ ନ ହେବା ଦରକାର, ଯେମିତିକି ବିଡି ଓ ଆଉ ହେଉଛି ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ମିସିଂ ନ ହେବା ଦରକାର ସେଇ ଭିତରେ, ଆପ୍ଲିକେସନ୍ ଭିତରେ। ଯଦି ମିସିଂ ହେଲା, ତାହେଲେ ତୁମେ ରିଜେକ୍ଟ ହେଇପାରିବ ବୋଲି କୁହାହେଇଛି। ଆଉ କ'ଣ ରହିଛି ଦେଖ, TGT calculation 10% each of percentage secure in HS, 10th, graduate, ବିଡ଼ିର ଦରକାର, 10% ସିକ୍ୟୁରିଟି ଅଧିକ ରହିଥିବା ଦରକାର। ଆଉ PGT ପାଇଁ ମଧ୍ୟ ସେମ୍ ରହିଛି। ଏକ୍ସଟ୍ରା ମାର୍କ କ୍ୟାରିୟର, ଯଦି କୌଣସି ପିଲା ବି PhD otherwise P ନା MPhil କରିଥିବେ, ତାଙ୍କ ପାଇଁ ଅଧିକ 5 ମାର୍କ ରହିଛି ହେଲା। ଏସବୁ ଡିଟେଲ୍ସ ଆମେ ଏଠି ଦେଖିପାରିଲେ ହେଲା। ଆଉ କ'ଣ ଆମେ କେମିତି ତାକୁ ଆପ୍ଲାଏ କରିବା, ତାର ମଧ୍ୟ ପ୍ରୋସେସ୍ ଦିଆହେଇଛି, ସେମିତି ଦେଖିକି ଆପ୍ଲାଏ କରିପାରିବ। ଫାଇନାଲି ଡାଉନଲୋଡ଼ ଦେଖ, ଏଠି କରିପାରିବ ଅଫିସିଆଲି ତାର ଯେଉଁ ଫର୍ମ ରହିଛି ଏଇଟା ହେଲା। ଭିଜିଟ୍ କରିକି http://dhenkanal.odisha.gov.in କରିପାରିବ। ଅଦରୱାଇଜ୍ ଯଦି ୟାର ଚାହୁଁଛ PDFଟା ଦେଖିବା ପାଇଁ, ଦେଖ କେମିତି କ'ଣ ତା PDFଟା ଅଛି। ତଳକୁ ଆସିବ ଡାଇରେକ୍ଟ। ତଳକୁ ଆସିଲା ପରେ ଦେଖ, ଏଇଟା ଲେଖା ହେଇଛି ଅଫିସିଆଲି ନୋଟିଫିକେସନ୍ PDF। Direct ଏଇଠୁ ମଧ୍ୟ ଡାଉନଲୋଡ଼ କରିପାରିବ। ଏଇ ୱେବସାଇଟ୍ ପ୍ରଥମେ ଆସିତେ ପଡ଼ିବ, ଯେଉଁଟାକି ହେଉଛି onlyaspirants.in। ଏଇଟା ୱେବସାଇଟ୍ଟା ମାରିବ ଗୁଗୁଲରେ। ଓକେ, ଦେଖ ଯେଉଁ ଲେଖା ହେଇଛି onlyaspirants.in, ଦେଖ ଲେଖା ହେଇଛି onlyaspirants.in। Okay, ଏଇଟା ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଏଠି ପଳେଇ ଆସିବ ଡାଇରେକ୍ଟ। ଅଦରୱାଇଜ୍ ଏଇ ଯେଉଁ ଭିଡ଼ିଓର ଲିଙ୍କଟା, ଆମ ଯେଉଁ ୱେବସାଇଟ୍ର ଲିଙ୍କଟା ମୁଁ ଦେଇଦେବି ଡିସ୍କ୍ରିପ୍ସନ୍, ସେଇଠି ମଧ୍ୟ ଡାଇରେକ୍ଟ କ୍ଲିକ୍ କରିକି ଏଠି ଆସିପାରିବ ହେଲା। ଅଦରୱାଇଜ୍ ଆମ ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ତାହେଲେ ଏଠି କ୍ଲିକ୍ here କରିକି ଜଏନ୍ ହେଇପାରିବ। ଆଉ ଯଦି ଟେଲିଗ୍ରାମରେ ଜଏନ୍ କରିବାକୁ ଚାହୁଁଛ, ଏଠି କ୍ଲିକ୍ here କରିକି ମଧ୍ୟ ଜଏନ୍ ହେଇପାରିବ। ଠିକ୍ ଅଛି, ଏସବୁ ରହିଲା ଜବ୍ର ଡିଟେଲ୍ସ। ଯେଉଁମାନେ ବି ତା ପାଇଁ ଏଲିଜିବୁଲ୍ ଅଛ, ସେମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ। ଆଉ ହେଉଛି ୟାର ଲାଷ୍ଟ ଡେଟ୍ ତ ମନେ ରଖିବ, 15 ମାର୍ଚ୍ଚ ରହିଛି ଲାଷ୍ଟ ଡେଟ୍। ଓକେ, ଆଉ ଭଲ ବି ପେମେଣ୍ଟ ଭଲ ମଧ୍ୟ ଅଛି। ଯେଉଁମାନେ ବି ସେଥିପାଇଁ ଏଲିଜିବୁଲ୍ ଅଛ ବା ସବୁ ଯେଉଁମାନେ ବି କ୍ୱାଲିଫିକେସନ୍ ଅଛି ଆଉ କୌଣସି ପ୍ରକାର ଜବ୍ ନାହିଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବ। ଠିକ୍ ଅଛି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛ, ସବସ୍କ୍ରାଇବ୍ କରିବ। ଠିକ୍ ଅଛି, thank you.